ଲାଗୁଛି କଲି ଆଜି। କ'ଣ ହେଇଛି କି ମ୍ୟାଡ଼ାମ୍ ରାଗିକି ବସୁଛନ୍ତି ସେଠି, ସିଏ ମାନେ କ'ଣ ମଝିରେ ଟିକେ ବୁଝିଥିଲେ। ମତେ ଇଗ୍ନୋର କରୁଛନ୍ତି ଆପଣ, ମତେ ଇଗ୍ନୋର କରୁଛନ୍ତି ଆପଣ। ତଳେ ଗୋଟେ ପୂଜା ଚାଲିଛି, କ'ଣ ନିଡଲିଂ ହେଉଛି ପୁରା। କରେଣ୍ଟ ଯାଉଛି ନା କ'ଣ? କରେଣ୍ଟ ନା ଦଗ ଦଗ ହେଉଛି ପୁରା। Good morning everyone, let's welcome to my new super fresh blog କୁ। ତ ସକାଳ ବର୍ତ୍ତମାନ ହେଇଛି 9ଟା ଆଣ୍ଡ ଆମ ମାମାଲିକି କହିଲି ଯେ ମୋ ପାଇଁ ଟିକେ ବ୍ରେକଫାଷ୍ଟ ବନା। ସେ ବନଉଛି ମୋ ପାଇଁ ଅଣ୍ଡା ଭୁଜିଆ, ତା ସାଙ୍ଗର ରାତିର କାଲି ରୁଟି ଅଛି, ବାସି ରୁଟି ସାଙ୍ଗକୁ ଟିକେ ରୁଟି ଟିକେ ଗରମ କରିଦେବା, ତା ସହିତ କ'ଣ ଅଣ୍ଡା ଭୁଜିଆ ଟିକେ ଖାଇବା ଭଲ ଲାଗିବ। ସୋ ସେ କରୁ, ଦେଖନ୍ତୁ ତାର ପ୍ରଣାଳୀ କେମିତି ସେ ଅଣ୍ଡା ଭୁଜିଆ କରୁଛି। ପ୍ରଥମ ଆଜ୍ଞା ସିଏ ଦେଖନ୍ତୁ ପିଆଜକୁ ଚୋପା ଛଡ଼େଇଲେ, ତାପରେ ଛୋଟ ଛୋଟ ଟୁକୁରାରେ ପରିଣତ କରିବେ। କଞ୍ଚା ଲଙ୍କା ବି ଅଛି ତା ସହିତ। ଆକ୍ଚୁଆଲି ମୁଁ ସୋରିଷ ତେଲ ଖାଇବା ପାଇଁ ଟିକେ ପସନ୍ଦ କରେ, ବଟ୍ ପସନ୍ଦ କରେ ସୋରିଷ ତେଲ, କିନ୍ତୁ ମୁଁ ବଟର ୟୁଜ୍ କରେ। ବଟର ଅଛି, ହଁ, ବଟର ପକେଇ ଟିକେ କରେ। ଆଉ ସେ ବନେଇ ସାରୁ ଦେଖେଇବା କ'ଣ ହେଉଛି କ'ଣ ନାହିଁ। ତ ଆଜି ଦିନମାନ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। So let's start this vlog. ସରିଲା କି? କ'ଣ କରୁଛୁ ଆଜ୍ଞା? ଅଣ୍ଡା ଭୁଜିଆ ଗୋଟେ କରୁଛି, ତା ଦେହରେ ମସଲା ଫସଲା ପକେଇକି ସେ ଗୋଟେ ବଢ଼ିଆ ଷ୍ଟାଇଲରେ ବନଉଛି। ଏଇଟା କ'ଣ ବଟର ପକେଇକି କଲୁ ଟି? ହଁ, କ'ଣ କ'ଣ ମସଲା ପଡ଼ିଲା? ଟମାଟୋ,
ପିଆଜ, କଞ୍ଚା ଲଙ୍କା।
ଟମାଟୋ, ପିଆଜ, କଞ୍ଚା ଲଙ୍କା। ଟମାଟୋ, ପିଆଜ, କଞ୍ଚା ଲଙ୍କା ପଡ଼ିଛି। ଦେଖନ୍ତୁ କେମିତି ଲାଗୁଛି, ଫାଇଭ୍ ଷ୍ଟାର ହୋଟେଲ ରୋଷେଇ କରୁଛି କି ଆଉ। ୱା ମାଇ ଗଡ୍, ଭୋକ ଲାଗିଲାଣି ୟାର ଜୋର। ଫାଇନାଲି ଆମର ରେଡି ହେଇଗଲା ଅଣ୍ଡା ଭୁଜିଆ। ମାମାଲି ତାର କ'ଣ କରେ ନା, ଦ୍ୱିପହର ଆମେ ଯାହା ଖାଇବୁ ଲଞ୍ଚ, ତା ପାଇଁ ଶାଗ ପ୍ରିପେୟାର କରୁଛି। ମୋର ଯାଉ ଗୋଟେ ରୁଟି, ବାସି ରୁଟି ଅଛି, ତାକୁ ମାନେ ଟିକେ ଗରମ କରିଦେ। ଗରମ କରିକି ସେ ଖାଲି ଦେଇଦେଉ, ମୁଁ ଯାଏ ମୋ ରୁମ୍ରେ ବସିଥାଏ।
ବନ୍ଦ କରିଦେଲୁ।
ସେ ହେଇଗଲାଣି, ହେଇଗଲାଣି, ଆଉ କିଛି କର ନା, ବନ୍ଦ ହେଇଗଲା, ଛାଡ଼ିଦେ, ନେଇଆ ଖାଲି। କଲା ଆମର ବ୍ରେକଫାଷ୍ଟ। ତୁମ ଡ୍ରେସ୍ ସଫା କରିବୁ କିଛି?
ନା, ବର୍ଷା ହବ ପା।
ହଁ, ହଉ, ସେ ଯାହା ବି ହଉ, ବର୍ଷା ଯେଉଁ 2-4 ଦିନ ହେଲାଣି, ଏମିତି 2 ଦିନ ହେଲାଣି ତ ଉଠିକି ଉଠଉଛି। ଗୋଟେ ଦିନ ହେଇଥିଲା ଫାର୍ଷ୍ଟ ଦିନ, ଯେଉଁଦିନ ମୁଁ ବୋଧେ ବ୍ଲଗ୍ ସୁଟ୍ କରିଥିଲି, କ'ଣ ବର୍ଗର ଯେଉଁଦିନ ଖାଇବାକୁ ଯାଇଥିଲି, ତାପରେ ଯଦି ହେବ ବର୍ଗର ଖାଇବାକୁ ଯାଇଥିଲି, ତାପରେ ପୁଣି କାଲି ଉଠେଇଥିଲା, ଏତେ ହେଇନଥିଲା, ଆଜି ଉଠେଇଛି, ହବ କି ନହବ କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ମୁଁ ମୋର ବ୍ରେକଫାଷ୍ଟ ଏନ୍ଜୟ କରିବି ଏବେ, ଖାଇଦିଏ ଆଗେ। ଆମର ଖାଇବା ହେଇଗଲା ଡନ୍। ଇଏ ଦେଖନ୍ତୁ ଛାତ ତଳେ, ମାନେ ଆମ ସରି, ମୁଁ ଛାତ ତଳେ କହୁଛି, ଘର ତଳେ ଗୋଟେ ପୂଜା ଚାଲିଛି। କ'ଣ ପୂଜା ତ ମୁଁ ଜାଣିନି, ବୋଉକୁ ଆସିଲେ ପଚାର। ହଉ, ସେଟା କି ପୂଜା ହଉଥିଲା ଲୋ?
ମଙ୍ଗଳା ପୂଜା।
କେତେ ଦିନ ହେଲା ହେଲାଣି? ବୋପା ମା, ତୁ ପଣା ପିଇବୁ? ଉପାସ କରୁଛୁ ନା ଆଜି?
ହଁ, ମୋର କାଲି ଉପାସ ହେଲା।
ହଁ, ନେ।
ଆଜି ଉପାସ। ଏ ପଣା ପିଇଦେ।
ତ ହଁ, ମୁଁ ପିଇ, ତୁ ପିଇ, ମୁଁ ଅଣ୍ଡା ଖାଇଛି ଏବେ, ଆଉ ଟିକେ ପରେ ପିଇବି।
ସେ ଇଏ ମାମା ପିଇଦେ।
ନେ, ତୁ ଏଇଟା ଖାଏ। ଏ ତୋର କ'ଣ ଗୁଆ ମଗେଇଥିଲୁ ବା? ହଉ, ଭାଇ ଗାଁକୁ ଯିବ?
ହଁ।
ଭାଉଜ ଆସିବେ କେବେ? 2-4 ଦିନ ପରେ ଆସିବେ ନା କ'ଣ?
ହଁ।
ହଉ, ଖୁସି ଖବର, ଆମ ଭାଉଜ ଆସିବାକୁ ଯାଉଛନ୍ତି। ଭାଇ ଯାଇକିନା ଆଣିବ ତାକୁ, ଆଜି ସିଏ ଯାଉଛି। ତ ମାମାଲି କ'ଣ କରୁଛି ନା, ଭାଇର ଡ୍ରେସ୍ ଗୁଡ଼ା ସବୁ ପ୍ୟାକ୍ କରୁଛି। ପ୍ୟାକ୍ କଲା ଭିତରେ ସିଏ ଆସି ପହଞ୍ଚିବ, ଦେନ୍ ସେମାନେ ବାହାରିବେ। ତାହେଲେ ଯୋଉ ଉପାସକୁ ଏଇଆକୁ ଖାଇକି ରହିବୁ ନା କ'ଣ? ହଉ କରେ। ମାମାଲି, ଶାଗ କଲୁ? ହଉ, ହଁ, ଏଇ ଯୋଉ ଶାଗ ଆମର ଏବେ ହଉଥିଲା, ସେ କ'ଣ ହଉଛି କି ଡେଲି ବ୍ଲଗ ମାନେ ତ ଏଇଆ ସବୁ ଦେଖିବା କଥା, ଆଉ କ'ଣ ଘର ଭିତରେ ରହିଲା ମାନେ ଏଇଆ ସବୁ ଦେଖିବା କଥା। ବାପା ଆସିଲେ ଶାଗ ଟିକେ ମାମାଲି ବନେଇବ, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପେୟାର ହବ। ତ ମୋର ଏବେ କାମ କ'ଣ?
ଭାଇ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଇକି ସେ କରଞ୍ଜ ବସ୍ତା ସିଲେଇ କର।
ଭାଇର ପ୍ୟାଣ୍ଟ ଆଇରନ୍ ଦେଇକି କରଞ୍ଜ ବସ୍ତା ସିଲେଇ କରିବି। କରଞ୍ଜ ମାନେ କାହିଁ ଏଇଟା? ଓକେ, ହଉ। ଏଠି ମୁଁ ଆଇରନ୍କୁ ଗରମ କରି ରଖିଦେଇଥିଲି। ୟା ପ୍ୟାଣ୍ଟ ଆଗେ ମୁଁ ଆଇରନ୍ କରିଦିଏ, ତାପରେ ଯାଇକି ବରଂ ଯଦି ହବ ସେ କରଞ୍ଜ ବସ୍ତା ସିଲେଇ କରିବି। ଆଉ ଲା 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 ଲା। I I, ମୋ ପାଇଁ ଭୋଗ ପଠେଇବ। ହଉ, ଘରେ ରହିଲା ମାନେ ଏଇଭଳିଆ ସବୁ କାମ ଚାଲିବ ମୋର। ଚલો, ପ୍ୟାଣ୍ଟ ପ୍ରେସ୍ ହେଇଗଲା, ଡନ୍। ତାକୁ ଦେଇଦିଏନି ମାମାଲିକୁ। କୁହାଗଲା ସିଏ ମାମା ଇଏ ଲେ ରଖିଦଉଛି। ବୋ, କ'ଣ କହୁଥିଲୁ? ତାହେଲେ ଖାଲି ପେଟ ଖାଇଥାନ୍ତୁ ଗ୍ୟାସ୍ ଟ୍ୟାବଲେଟଟା ଏଇଟା।
କହିଲୁନି ମୁଁ।
ଆଉ ତୁ ତ ପିଉଥିଲୁ, ଆଉ ଏଇ ଦୁଇଟା ଖାଇଦେବୁ ଆଉ ହେଲା। 2 ଦିନ ଖା, ଠିକ୍ ହବ। ଥଣ୍ଡା ଟିକେ ଟିକେ ଅଛି ବଡ଼ିରେ?
ଥଣ୍ଡା ଏଗୁଡ଼ା ସବୁ।
ହଁ, ସେଇଟା ଜର ଫର ଟିକେ ଆସୁଛି କି? ହେଁ, ହଉ, ଦେହ ଭଲ ଲାଗୁନି ତୋର ଜମାରୁ? ଏଇଟା କରଞ୍ଜ ବସ୍ତା ପକା ହବ।
ଅଧା
ଏଇଟା କ'ଣ ଗାଁକୁ ନେଇଯିବ କି?
ହଁ।
ହଉ, ସେମିତି କ'ଣ ଇଏ କ'ଣ କର ଚୋପା ଖାଲି?
କଥା କଣ ପୁରେଇବୁ ତାକୁ? ହଁ।
ମଞ୍ଜି କାଇଁ?
ଅଧା ଅଧା କରିଦେଲେ ସେ ବାନ୍ଧିଦବ।
ମତେ କହ, ମଞ୍ଜି କାଇଁ?
ଆରେ ଧ ତାକୁ, ଧ, ହଁ, ତାକୁ ଧରିକି ବାନ୍ଧି।
ଧ ମାମା।
ହଁ।
କାଟିଦେଲେ ନା ଶାଗ।
ଏଇଟା ଗୋଟେ ଠିକ ହେଇଗଲା।
କାଟି ଦଉନୁ ଶାଗ ଖଣ୍ଡେ, ସେ ବାନ୍ଧିକି।
ବୋଉ, ଆଇଲୁ ଆଇଲୁ, ଧର, ଧର।
ସେଟା କରଞ୍ଜ କରଞ୍ଜ ମଞ୍ଜି
ଆଁ? ବୋଉ, ଆ ଟିକେ। ଏଇଟା ବାନ୍ଧିକି ହେଇଗଲା, ଡନ୍। ବୋଉ, ଏଇ ଚକଟା ଆସି କଣ ହବ ଲୋ? ଗାଁକୁ ଯିବ? ଇଏ ସବୁ ବୋଧେ ଗାଁକୁ ଯିବ ଚକଟା ଆସି ଗାଈ ଖାଇବା ପାଇଁ। ଇଏ ହେଇଗଲା ଦିଟା ଯାକ ଆମର ପ୍ୟାକିଂ। ତ କଣ ହବ କି, ଏବେ ସେ ଗଲାବେଳକୁ, ଭାଇ ଗଲାବେଳକୁ ଗାଁକୁ କାର ପକେଇକି ନେଇ ପଳେଇବ। ଦେଖୁଛନ୍ତି ଆଜ୍ଞା, ଏଇ ସବୁ ମୋର ହେଲା ସୁ କଲେକ୍ସନ। ତ ମୁଁ ଯୋଉଥିରେ ରଖେ ଏଇଟା ସୁ ରାକ୍ଟା, ସେ କଣ ଏମିତି ଅବସ୍ଥା ହେଇ ପଡ଼ିଛି। ମାନେ ମୁଁ ତାକୁ ଏଇ ସାଇଡ଼ରେ ସବୁବେଳେ ସେ ଥାଏ। ତ ଯେତେବେଳେ ବି ସୁ ରଖୁଛି, ଗୋଟେ ଗୋଟେ ସୁ କ'ଣ ହେଉଛି କି ୱେଟ୍ ଟିକେ ଟିକେ ଅଛି, ତାକୁ ଟିକେ ଦାବି ଦେଲାବେଳକୁ ପ୍ଲାଷ୍ଟିକର ଜିନିଷ ନା, ଇଏ ଫାଟିଗଲାଣି ଆଜି ଦେଖିଲା ବେଳକୁ। ଏ ଭଗବାନ, ସେଥିପାଇଁ ବୋଧେ ଏଇଟା ସବୁ ଗଳି ପଡୁଛି। ଆଉ ତ ଫ୍ଲିପକାର୍ଟରୁ ମଗେଇଥିଲି, ୟାର କଣ୍ଡିସନ ଏବେ ଏଇଆ। ବାସ୍, ମୁଁ ଟିକେ ଟ୍ରାଏ କରିବି କେବେ ୟାକୁ ଟିକେ ସିଷ୍ଟମ ୟାର ଠିକ୍ କରିବା ପାଇଁ। ସୋ ମୋ ସୁ ର୍ୟାକ୍ ହେଇଗଲା ସେଟ୍। ଆଣ୍ଡ ଏବେ କ'ଣ କରିବା ନା, ଏଇ ଯୋଉ କଭରଟା ୟା ଉପରେ ପଡ଼େ, ମାନେ ସୁ ଗୁଡ଼ା ନ ଦେଖିବା ପାଇଁ, କଭରଟାକୁ ମୁଁ ବାସ୍ ୟା ଉପରେ ପକେଇଦେବି, ଇଏ ପୁରା ସେଟ୍ ହେଇଗଲା। ତ ଏବେ ଆମର କାମ ରହିବ ଏଇଟାକୁ ବାସ୍ ସେଥିରେ ଫିଟିଂ କରିବାର। ଇଏ ବର୍ତ୍ତମାନ କଭର ହେଇଗଲା। ଆଣ୍ଡ ୟା ଉପରେ ମୁଁ କ'ଣ କରିକି ସକ୍ସ ଗୁଡ଼ାକ ଫୁଲ ଭଳିଆ ଏମିତି ସଜେଇ ରଖିଥାଏ, ଯେତେବେଳେ ଯୋଉଟା ଦରକାର ହୁଏ ପିନ୍ଧେ। ଆଉ ଏମିତି ୟାକୁ ମୁଁ ସେଟ୍ କରି ରଖେ। ଏବେ ଟିକେ ବାସ୍ ଘର ଟିକେ ଝାଡ଼ୁ ମାରିଦେବା, ଅଳିଆ ହେଇଗଲା, ଝାଡ଼ୁ ମାରିକି ଟିକେ ସଫାସଫି କରିଦେବା ଆମ ରୁମ୍ଟା। ଗାଧେଇ ପାଧେଇ ଆଜ୍ଞା ରେଡ଼ି ହେଲି। ବିଶ୍ୱାସ କରିବେନି, ମୋତେ କାମ ଦିଆହେଇଛି ଏଇ କାମ। ଦେଖନ୍ତୁ, ଗାଁକୁ ସବୁ ଯେଉଁ ଜିନିଷ ଗୁଡ଼ାକ ମୁଁ ପୁରେଇଥିଲି, ସେଗୁଡ଼ାକ ସବୁ ଯିବ ଏବେ ଖୋଲେ। ଏବେ ୟା ଭିତରେ ମୋତେ ପୁରେଇ ଅଛି, କାହିଁକିନା ଭାଇ ହଠାତ୍ ଆଜି ଗାଁକୁ ବାହାରିବାକୁ ପଡୁଛି ତାକୁ କିଛି କାମରେ। ତ କାମରେ କ'ଣ, କାମରେ ଆଗରୁ କହିଥିଲି ଭାଉଜକୁ ଆଣିବାକୁ ଯିବ, ରହିବ 2-3 ଦିନ ଖଣ୍ଡେ ରହିକିନା ତାପରେ ଭାଉଜକୁ ନେଇକି ଆସିବ। ତା ଭିତରେ ମୁଁ ଏଇଟା ସବୁ ପ୍ୟାକ୍ କରିଦିଏ ଡିକିରେ। ଡନ୍, ସବୁ ପ୍ୟାକ୍ ହେଇଗଲା, ପଡ଼ିଯାଅ। ତ ଦେହ ତ ଭଲ ନାହିଁ, ଭାଇ ଯାଉଛି ଗାଁକୁ, ମୁଁ ତାକୁ ଛାଡ଼ି ଦେଇକି ଆସେ ହେଲା। ହଁ, ମୋ ପାଇଁ ଭାତ ବାଢ଼ିବୁ ଟିକେ।
ମାମାଲି ଆସି ଦି ଜଣ ସାଙ୍ଗ ହେଇକି।
ଓହୋ ହଉ, ଭାଇ ଟିକେ ଛାଡ଼ି ଦେଇକି ଆସିବା। ଆଉ ତାନୁ, ତାନୁ କ'ଣ କରୁଛୁ? ୟାକୁ ନେଇଗଲେ ହବା, ଯିବୁ ସାନୁ? ହଁ, ଧୋଇବି। ଟାଇମ୍ କେତେବେଳେ ହଉଛି ଧୋଇବା ପାଇଁ? ସକାଳୁ ଉଠିଲା ବେଳକୁ ତ ଧଡ଼କିନି ବାହାରିକି ଯାଅ। ବାଟ ଯଦି କୋଉଠି ହବ ପାଣି ମାରିଦେବୁ। ଆଉ ନେ। ଆଗକୁ କାଟି ଦଉନୁ, ଗାଡ଼ି ବୁଲେଇ ଦଉନୁ, ଆଗକୁ ପଳେଇ ଆସିବ। ଟିକେ ପଛକୁ ଦେଇକି ଆଗକୁ ଇଏ କରିଦେ, ପଳେଇ ଆସିବ। ନେ ଆସେ। ହଁ, ଆଉ ଟିକେ, ବାସ୍ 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 ବାସ୍। ଯା, ଦେଖିକି ଯିବୁ ହେଲା। ହଁ, ଜୋର ଚଲେଇବୁନି। ହଁ, ରହିଲି, ଯା, ବାଏ। ସେ ବାହାରିଗଲା, ଆରାମସେ ତା ଦେଖିକି ଯିବ ଗାଁକୁ। ଆଉ ୟା ପରେ 2-4 ଦିନ ପରେ ଆପଣମାନେ ଭାଉଜକୁ ଦେଖିବା ପାଇବେ ଆମ ଘରେ। ବୋଉ, ଭାଇ ପଲା ରେଡ଼ି। ବୋପା ମା, ଆଜି ଆମ ଘରେ ପୁରା ଦହି ପଖାଳ।
ଏଇ ଭେଣ୍ଡି ଖାଇବୁ?
ଏଁ, ଭେଣ୍ଡି ଦଉନୁ।
ଭେଣ୍ଡି।
ଏଇଟା କୋଉ ଭେଣ୍ଡି?
ଚଚ।
ଓକେ, ତ ଦ୍ୱିପହରେ ଆଜି ଆମର ଲଞ୍ଚରେ କ'ଣ ହେଇଛି ମୁଁ କହିଦିଏ। ଦହି ପଖାଳ, ଏଇଟା ହେଉଛି କ'ଣ ପୋଟଳ ଆଳୁ କଷା, ସରି, ଏଇଟା ମାଛ ଭଜା, ଶାଗ, ଆଳୁ ଚକଟା, ଏଇଟା ହେଉଛି କଦଳୀ, ଏଇଟା ପାମ୍ପଡ଼, ଆଉ କ'ଣ ଲୁଣ, ଇଏ କାକୁଡ଼ି, ତା ସହିତ ସେ ଭେଣ୍ଡି ଗୋଟେ କ'ଣ ଚଚଡ଼ି କରିଛି ତାକୁ ଦବ। ଆକ୍ଚୁଆଲି କ'ଣ ହେଇଥିଲା କି ମୁଁ ମାନେ ହାତ ଧୋଇନଥିଲି, ଯାଇକି ହାତ ଧୋଇକି ଆସିଲି ଉଠିକି। ସୋ ଏବେ ଆମର ଲଞ୍ଚ ଆମେ କରିନେବା। ଲୁଣ ଏଥିରେ ପକେଇଛୁ ନା? ହଁ, ପକେଇଛୁ ତ। Okay, ready. ଖରାଦିନିଆ ପଖାଳ ଭାତ, ଉଫ୍ ଆଏ। ଲାଷ୍ଟ ଟାଇମ୍ ଯୋଉ ପଖାଳ ଖାଇଥିଲି ମୁଁ 180 ଟଙ୍କା ଦେଇ, ମୁଁ ଜାଣିଛ ନାଇଁ, 180 ଟଙ୍କା ଦେଇ ଖାଇଥିଲି ପଖାଳ ଭାତ।
ପଇସା ଅଛି ଖାଇବି।
ଉଫ୍, ଏଇଟା କେତେ ଟଙ୍କା ମିଲ୍ କରୁଛୁ ଏଇଟା?
ଏଇଟା 180।
ହଁ, ମୁଁ କହିଲି ବୋଲି 180, କହି 180।
ଏଇଟା ଆମର 180।
250 ଟଙ୍କା।
ଏଁ?
ଏଇଟା 250 ଟଙ୍କା।
250 ଟଙ୍କା, 250 କାହିଁକି? ହୋମମେଡ୍ ବୋଲି ନା କ'ଣ?
ଆମର ଏ ଭେରାଇଟି ବେଶୀ।
ହଁ, କ'ଣ ଭାଇ, ସିଏ ତ ଆମ୍ବ ଚଟଣି କରିଥିଲା, ଆମ୍ବ ଚଟଣି କାଇଁ?
ଆମ୍ବ ଚଟଣି ଆମର ଅଛି, ପଛରେ ଆସିବ।
ଆମର ଭେଣ୍ଡି ଦିଆହେଇଛି।
ହଁ।
ଭେଣ୍ଡି ଦିଆହେଇଛି।
ଭେଣ୍ଡି ଦିଆହେଇଛି, ଭେଣ୍ଡି ଚଟଣି ନା କ'ଣ ଇଏ? ହଉ, ଖାଇଦିଅ ମୁଁ। ପଖାଳ ଖାଇସାରିଲା ପରେ ଯୋଉ ତୋରାଣି ପିଇବାର ଶାନ୍ତି, ଉଫ୍। ଟିକେ ରେଷ୍ଟ ନେବା, ତାପରେ ଯୋଉ କଥା। ତ ବର୍ତ୍ତମାନ ଟାଇମ୍ ହେଉଛି ଏକ୍ଜାକ୍ଟଲି 4ଟା ବାଜି 2 ମିନିଟ୍। ତ ମୁଁ ଯେମିତି କହିଥିଲି ମୁଁ ପଟିଆ ଟିକେ ବାହାରିବି, ସୋ ମୁଁ ଏବେ ପଟିଆ ବାହାରୁଛି କି କାହା ସହିତ ଯାଉଛି, କ'ଣ ଯାଉଛି, ସେଇଟା ପଟିଆରେ ମୁଁ ଦେଖିବି ଆପଣଙ୍କୁ। ମୁଁ ଯେଉଁ କହୁଥିଲି ପଟିଆ ଆସିବି ବୋଲି, ସ୍ମୃତିଙ୍କ ଦେହ ଟିକେ ଖରାପ ଅଛି। ଏଇଟା କ'ଣ ହେଉଛି ଧନ?
ନିଡଲିଂ।
ନିଡଲିଂ ହେଉଛି ପୁରା। କରେଣ୍ଟ ଯାଉଛି ନା କ'ଣ?
କରେଣ୍ଟ।
କରେଣ୍ଟ ନା ଦଗ ଦଗ ହେଉଛି ପୁରା। ତ ଆକ୍ଚୁଆଲି ତାଙ୍କ ଦେହ ଖରାପ ଅଛି ଟିକେ, ସେଥିପାଇଁ ଆମେମାନେ ଆସିଥିଲୁ ପଟିଆ। ଏକ କାମ ସରିଲେ ପୁଣି ବାହାରି ଯିବୁ। ଆଉ ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଟା ସରିଲା ପରେ ପଚାରିବି ତମକୁ।
ପୁରା ବହୁତ ସଲ ସଲ ଲାଗୁଛି।
ସୁଲ ସୁଲ ଲାଗୁଛି କିନ୍ତୁ।
ମସଲ ଗୁଡ଼ା, ଫାଇବର ଗୁଡ଼ା ସବୁ ଜଣା ପଡୁଛି ବା। ତମକୁ ଏବେ କେମିତି ଫିଲ୍ ହଉଛି ଟ୍ରିଟମେଣ୍ଟ ନେଲା ପରେ?
ଭଲ ଲାଗୁଛି, ଟିକେ ଟିକେ ରିଲାକ୍ସ ଲାଗୁଛି।
ଲାଗୁଛି ତ? ଯାହା ଜଲ୍ଦି ଭଲ ହେଇଯାଅ, ଆମେ ଜଲ୍ଦି ଜଲ୍ଦି ୱାର୍କଆଉଟ୍ କରିବା।
ଜ୍ୱର ବି ଅଛି, ମୁଣ୍ଡ ଟିକେ ଟିକେ
ହଁ, ତମ ଫେସ୍ ଜଣା ପଡୁଛି। ଆକ୍ଚୁଆଲି କ'ଣ କି ସ୍ମୃତି ୱାର୍କଆଉଟ୍ କରିବାକୁ ଯାଉନାହାନ୍ତି, ତାଙ୍କ ଦେହ ଟିକେ ଖରାପ, ସେଇ ଚକରେ ମୁଁ ବି ଯାଉନି। ତାପରେ ଇଲେକ୍ସନ କାମ ବି ଟିକେ ରହିଯାଉଛି ତାଙ୍କର ମୋର। ସୋ ଯାହା ହଉ, ଆଜି ତାଙ୍କର ଟିକେ ଡକ୍ଟର ପାଖକୁ ଆସିକି ଯାହା ବି ହେଲେ ରିଲାକ୍ସ ଟିକେ ହେଇଗଲେ। ତ ଏବେ ଆମେ ବାହାରିଲୁ କୋଉଠିକି? ସ୍ମୃତି ଘରେ। ସ୍ମୃତିକୁ ଛାଡ଼ିଦେବି, ତାପରେ ପୁଣି ମତେ ପିକୁ ପାଖକୁ ଆସିବାର ଅଛି। ଭାଇ, ଯିବା। ତ ମୁଁ ଏଇଠି କ'ଣ କଲା, ସ୍ମୃତିକୁ ଛାଡ଼ିଦେଇ ଘରକୁ ପଳେଇ ଆଇଲି। ଘରେ ଟିକେ ଖାଲି ଯାହା ବି ସବୁ ମୋର ଥିଲା ସାମାନ ପତ୍ର ନେଇକି ଯାଇଥିଲି, ତାକୁ ସବୁ ରଖିଦେବି। ତାପରେ ଏବେ ଟିକେ ବାହାରିଯିବା ଲିଙ୍ଗରାଜ ବସ୍ ଷ୍ଟାଣ୍ଡକୁ। ହର ହର ମହାଦେବ, ଡମ୍ ଡମ୍ ଭୋଲେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣ ବି ଭଲରେ ଥାନ୍ତୁ ପ୍ରଭୁ। ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆସିଲା ପରେ ଏବେ ଆମେ ଆଇଲୁ ଉତ୍କଳ କନିକା ଗ୍ୟାଲେରିଆକୁ। ଗାଡ଼ି ଏଠି ପାର୍କିଂ ହେଲା ଆଣ୍ଡ ପ୍ରୀତେଶ ଭାଇ ଯେହେତୁ ମୋର ବାଟ ଦେଖା, ତାଙ୍କୁ ବି ନେଇ ଆଇଲି। ପିତୁ, ଚାଲେ। ଆଣ୍ଡ ଏଇଠିକି ଆସିକି ପହଞ୍ଚିଲା ବେଳକୁ ଗୋଟେ ପ୍ରୋବ୍ଲେମ୍ ହେଉଛି କି ପିକୁ ମାନେ ଭୀଷଣ ରାଗି ଯାଇଛନ୍ତି, କାହିଁକିନା ମୋର ଅଲରେଡ଼ି ଏତେ ଲେଟ୍ ହେଲାଣି। ମୁଁ ତାଙ୍କୁ କହିଥିଲି ସନ୍ଧ୍ୟାବେଳେ ଦେଖା କରିବି, ମୁଁ କାମ ରହିଗଲି। ସ୍ମୃତିର ସେମିତି ବି ଟିକେ କାମ ହେଲା, ତ ଜାଣିନି କ'ଣ ହବ।
ସେଡ୍ୟୁଲ ଟାଇଟ୍ ଥିଲା।
ଟାଇଟ୍ ଥିଲା, କ'ଣ କରିବି ଜାଣିନି କ'ଣ ହବ। ମତେ ଲାଗୁଛି ତଲି ଆଜି।
ଆଜି ଦିବାଲି ହବ, ଦିବାଲି।
ଭିତରକୁ ଗଲେ ଜଣା ପଡିବ।
ଫୁଟିବ ଠୋ ଠା ଫୋ ଫା।
ଭିତରକୁ ଗଲେ ଜଣା ପଡିବ। चलो चले मितबा हम गाली सुनने के लिए। ଜାଣିନି ବର୍ତ୍ତମାନ ସିଚୁଏସନ କ'ଣ ହବ। ୱାଓ, ମୁଁ ତ ହ୍ୟାଣ୍ଡସମ୍ ଦେଖାଯାଉଛି ମିରରରେ।
ଏଇଟା ବି ମୋଠୁ କପି।
ସୋନାଲିସା ଆସିଛି। Oh my God.
Sir, मैंने आपको देखा, I am your big fan. I am big fan.
Hello madam, ଆପଣ ରାଗିଛନ୍ତି? ମତେ ଇଗ୍ନୋର କରୁଛନ୍ତି ଆପଣ? ମତେ ଇଗ୍ନୋର କରୁଛନ୍ତି ଆପଣ?
ହଁ, ଆରେ ହଁ କହିଲା ନା, କଥା ହଉଛି।
ହ୍ୟାଲୋ ସାଗ, ହ୍ୟାଲୋ। ତମେ କ'ଣ କଫି ପିଉଛ କି?
ନା ନା।
ହଁ?
ଟି।
ତମେ କ'ଣ ମତେ ଇଗ୍ନୋର କରୁଛ? ମାନେ ଇଏ ରାଗିଛି। ଇଗ୍ନୋର ପ୍ରାଙ୍କ, ଇଗ୍ନୋର ପ୍ରାଙ୍କ କରୁନ ତ? କାହିଁକି ରେଡ୍ ମାନେ? ହଁ, ମୋ ବ୍ଲଗ ଅଛି, ତୁ ଏଇଠି ଏଇ କଥା କହୁଛୁ ନା? କଣ ମୁଁ ବୁଝିପାରୁନି, କଣ ଚାହୁଁଛ କଣ?
प्रीतेश भाई, हाय। चाय पीना है आपको?
कुछ खाना है?
କେତେଟା?
खाना है आपको?
ସବୁ ଖାଇବି।
चलो बैठो आप।
ହେଲେ କାଲି ଖାଇବି।
ମାନେ ତମ ସହିତ କଥା ହଉଛନ୍ତି, ମୋ ସହିତ କଥା ହଉନାହାନ୍ତି।
ଭାଇ, ଆଜି ତୋର ବିଲ୍ ଅଧିକା ଆସିବ ଯାହା ଜଣା ପଇଲାଣି ପ୍ରଦୋଷ।
କିଛି ଖାଇବ? ହ୍ୟାଲୋ। ହଁ।
ପ୍ରଦୋଷ, ଆଜି ତୋର ବିଲ୍ ଅଧିକା ଆସିବ ଯାହା ଜଣା ପଇଲାଣି।
ହଁ ବା। କଣ କହୁନ, କଣ ହେଇଛି କଣ ତମର?
ସେ ଡଷ୍ଟବିନ୍ ଭାବିକି ଚାୟରେ ଫିଙ୍ଗି ଦେଲେ।
ମୁଁ କଣ କାମ
ଭାଇ।
କଣ କହୁଛନ୍ତି?
ଗାଇଜ, ଏଇଠି ଦେଖ।
ଭାଇ, ଭାଇ, ସବୁ ଚା ଟିକେ ଡାକ ଅଛନ୍ତି ଭିତରେ। ଭାଇ, ଚାହା ଦିଆହେଇଛି? ଆଁ? ନା, ଆଉ ଦିଅନ୍ତୁ। କି ଚା ଦେଇଛ, ରାଗିଛନ୍ତି ମୋ ଉପରେ।
ଗାଇଜ, ଏଇଠି ଦେଖନ୍ତୁ, ଜଟଣୀର ପୁରା ବାଣ ଫୁଟିବା ପାଇଁ ଯାଉଛି ଏଇଠି ପୁରା, ଦେଖିପାରିବେ, ଏନ୍ଜୟ କରନ୍ତୁ। ହ୍ୟାପି ଦିୱାଲି।
ମୁଁ କଣ ରାଗିଛ? ତମେ ଅଛ ବୋଲିକି ପିକୁ ମୋ ସହ କଥା ହଉନି। ଗେଟ୍ ଆଉଟ୍, ଚଲୋ।
ଏମିତି କହିଲ।
ପିତୁ।
ନାଇଁ ନାଇଁ, କିଛି ନାହିଁ, କିଛି ବିକୁ
ପିତୁ।
ଯା, ଗପ ଗପ, ଯା ଯା।
ଆରାମି ଯା।
କହିଲ ଅଣ୍ଡୁ କର।
ନା, ଅଣ୍ଡୁ କଲି। ହଉ, ଆକ୍ଚୁଆଲି ପିତେଶର କାମ ଅଛି, ସିଏ ଯାଉଛି। ଆଉ ଭାଇ ରହିଲି।
ଘରେ ଦେଖା ହବା।
ହଁ ଭାଇ, ବାଇ।
ଏ ଶୁଣ, ଗଲା ବେଳକୁ ତୋ ବ୍ୟାଗଟା ଅଛି ମୋ ପାଖରେ, ନେଇକି ଯିବୁ।
ନେଇକି ଯିବେ। ଆଉ ହଉ, ରହିଲି ଭାଇ। ପିକୁ, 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 ଏବେ ତ କଥା ହୁଅ।
କଥା ହଉଛି।
କୁଲ। ହଉ, ମୋ ପାଇଁ ଟିକେ ଚା ଫା ଟିକେ ମଗାଅ। ଚାଲି ମୁଁ, ଚାଲ ଭିଡ଼ିଓ କରିବା ସମସ୍ତେ। ଓଏ, ଓକେ। ସୋନାଲିସା, ସୋନାଲିସା କ'ଣ ହଳଦିଆ?
କୋଉ ଭିଡ଼ିଓ କହନି?
କୋଉ ଭିଡ଼ିଓ? ଜ୍ୱର ହେଇଛି? ଜ୍ୱରରେ ବି ଭଲ ଦେଖାଯାଉଛି। ସେଇଟା କରିବା କ'ଣ ତ? ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତ। ହଉ, ଚାଲ।
ଭିଡିଓ ଦେଖୁଛ?
ମୁଁ ଦେଖିଛି, ଭଲ ହେଇଥିଲା ବା, ମୁଁ କହୁଥିଲି।
କମେଣ୍ଟ ଦେଇନ ତ।
କମେଣ୍ଟ ଦେଇଥିଲି।
अरे मेरी वीडियो पे दिया था उसने कमेंट, वो प्रियंका पे नहीं देता, वो मेरे पे देता है।
ଏକ ଭିଡ଼ିଓରେ ମୁଁ କରିନି। ଚାଲ କରିବା, ଚାଲ ଚାଲ। ଏଇ ସୁଟ୍ କରିବା ପିକୁ, ଚାଲ ସୁଟ୍ କରିବା। ତମେ ଭାଇ ଏଇଠିକି ଆଇଲ, ଆଇଲ, ଲୁଚୁଛ କାଇଁ? ଏଇଠିକି ଆସ। କମ୍ ତମେ ଏମିତି କୋଉ ଚା ଦେଲ, ସେ ମୋ ଉପରେ ରାଗିଛନ୍ତି ମୁଁ ଆଇଲା ବେଳକୁ। सबसे खराब चाय पत्र, सबसे गुस्सा वाला चाय दे दिया क्या आपने?
ନେକ୍ସଟ ଟାଇମ୍ ଗୋଟେ ଭଲ ଚା ଦବ ଆଉ।
ଓକେ, ଚାଲ। ହଉ, ମୁଁ ପେମେଣ୍ଟ କରିଦେଉଛି। ଏ ଆଜ୍ଞା, ଛୁଆ ଚୋର ଦେଖନ୍ତୁ, ଅଙ୍କଲ ବସିଛନ୍ତି, ତାଙ୍କୁ ନେଇଗଲେଣି। କାହିଁକି? ତମେ କ'ଣ ନେଇଗଲଣି ୟାଙ୍କୁ। ଏଇ ନେଇଯିବ ତମକୁ ଇଏ।
ଏ ପିକୁ ଦିଦି, ଏଠିକି ଆସ ଟିକେ। ପୁରା ଫ୍ୟାମିଲି ଲାଗୁନି? ମୁଁ ମଝିରେ ଆକ୍ଚୁଆଲି ପ୍ରଦୋଷ ଭାଇ ରହିଯିବା କଥା। ଫ୍ୟାମିଲି ଦେଖ, ପିକୁ ମାମୁ।
ସୋ କ୍ୟୁଟ୍।
ପିକୁ ଦିଦି, ଏକ ବାରି ଧର, ସମସ୍ତେ ପୁରା ମ୍ୟାଚିଂ।
ଓଇ
ଓ କାନ୍ଦିବ, କାନ୍ଦିବ। ଓ ହଉ, ନେଇ।
କାନ୍ଦ ଦେଇଦିଅ, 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 ସେ ଚିହ୍ନି ପାରୁନାହାନ୍ତି ନା। ତ ଇଏ ହେଉଛି ଆମର ବିହାଇଣ୍ଡ the scene. ଗାର ଗାର ଗାରି ଦେଲି, ମୁଁ ତ ଶିଖି ଯାଇଛି, ବର୍ତ୍ତମାନ ମୋର ଷ୍ଟୁଡେଣ୍ଟ ମାନେ ସବୁ ଶିଖୁଛନ୍ତି।
1, 2, 3, 1, 2, 1, 2, 3, 1, 2, 3, 1, 2।
ଆଉଥରେ ରେଡି ଯିବା। ଗାରେ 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 ଦେଲି ପାପୁଲିରେ। God. Okay, Limu, ହେଇଗଲା ପ୍ରାକ୍ଟିସ୍। ଟେକ୍ ଯିବା।
प्रैक्टिस 2 मिनट में खत्म। ମତେ ତ ପ୍ରଦୋଷ ଏମିତି ମାଡ଼ି ଧରିକି ସେଦିନ ଘରେ କହିଲା, ଏମିତି ନୁହେଁ, ଏମିତି ଏମିତି।
ଟେକ୍ ଯିବା ସୋନାଲିସା।
ଏମିତି ଏମିତି କର, ଏମିତି କର।
ଓକେ, ଏବେ
ଅଣ୍ଟା ନବ, ଅଣ୍ଟାକୁ ଫୋକସ୍, ତାଙ୍କ ଅଣ୍ଟାକୁ, ଅଣ୍ଟାକୁ।
ଓକେ, ରାଘବ ଟିକେ ସିଂହ ନାଚି ଦେଖିବ। ଏଇଠି ଆସ।
ସିଙ୍ଗଲ, ସିଙ୍ଗଲ, ପ୍ଲିଜ।
ରାଘବର ସିଂହ ନାଚ ଦେଖିବ।
ମୁଁ ତାକୁ କୋରିଓଗ୍ରାଫି ନା ପକେଇବନି ହେଲା।
ଆଲୋ, ରେଡି, 3, 2, 1। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ।
ହ୍ୟାଲୋ, ଗାରୁ ଗାରୁ ଗାରି ଦେଲି ପାପୁଲିରେ ତୋ ଟେଙ୍ଗେ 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 ଟେଙ୍ଗେ। ସେ ଟେଙ୍ଗେ ଟେଙ୍ଗେ ନାଚିଗଲେ।
Done, done, done. ଟେଙ୍ଗେ, ନା, ସେଠି ଚାଲ, ଚାଲ, ଏଇଠି ତ କହୁଛି। 3, 2, 1, go. ଯିବା, ଇଏ ସର୍ଟ ଯିବା।
ତମର କଣ କରିବା?
କରିବା, ସବୁ କରିବା, ଚାଲ। ଏବେ ଆଜ୍ଞା ମୋର ନାଚ ସରିଲାଣି, ଏବେ ସୋନାଲିସା ସୁଟ୍ କରୁଛନ୍ତି, ଯିବା। ତା ସହିତ ଲିମୁ ଆଉ ରାଘବ ଡ୍ୟାନ୍ସ ହବ। Okay, let's go.
1, 1, 2, 3, start.
ଗାରୋ ଗାରୋ ଗାରେଇ ଦେଲି ଭାଇ, ମାର ମୁଝେ ମାର। ହଉ, ତାର ଗୀତ ସେଟିଂ କରିନ ତମେ ଏଇଠୁ।
ଆଚ୍ଛା, ଆରେ ମୁଁ କେମିତି
ଚାଲ, ଏବେ ଚାଲ। ହଉ, ଯାଅ ଯାଅ, ଏବେ ଯାଅ, ଏବେ ଯାଅ।
ପୁରା ପରଫେକ୍ଟଲି ରହିବ।
ଓକେ, ଯିବା, ରେଡି।
1, 2, 3, start. Yes. ଗାରୁ ଗାରୁ ଗାରୁ।
ଲିମୁ ଭୁଲ କରୁଛି। ଲିମୁ ଯିବା କରିଦଉଛି ମଝିରେ ଯାଇକା। ଭଲ ଥିଲା ବା, ବଢ଼ିଆ ଅଛି।
ବଢିଆ ଥିଲା।
ଯାଅ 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 ଯାଅ।
ଆଉଥରେ, ଆଉଥରେ ଯାଅ।
ଆକ୍ଚୁଆଲି ମୁଁ ସୁଟ୍ କଲା ସେମାନଙ୍କୁ ଲାଜ ଲାଗୁଛି, ମୁଁ ସୁଟ୍ କରିବିନି। ଯାଅ ତମମାନେ ଡ୍ରପ୍ କରିବ।
ଓକେ, ଡନ୍।
ହେଲା, ଯିବା, ରେଡି?
ପିକୁ ଦିଦି, କଣ ହେଇଛି?
ହଁ, ରେଡି ଯିବା।
ଯିବା। राघव जी, प्लीज कर लो यार, एक बार मेरा नाम रख दो, मैं कोरियोग्राफी किया है।
ରେଡି ରେଡି।
एक सेकंड, अगर अच्छा हम सारे बनाएंगे एक, हम चारों, ठीक है?
ଓକେ। ଓକେ, ଯିବା, ready, 3, 2, 1, here we go. और एक बार चलो, 2, 1, here we go.
हाँ, फिर से ଅଣ୍ଟାରେ ହାତ ଦେଇଦିଅ।
ତ ଏଇଠି କ'ଣ ହେଲା ନା, ଆମର ରିଲ୍ ବିଲ୍ ସୁଟିଂ କରିଦେଲୁ। ତ ଏବେ କ'ଣ ହେଇଛି କି ମ୍ୟାଡ଼ାମ୍ ରାଗିକି ବସୁଛନ୍ତି ସେଠି। ସିଏ ମାନେ କ'ଣ ମଝିରେ ଟିକେ ବୁଝିଥିଲେ, ତାପରେ ପୁଣି ରାଗିଛନ୍ତି। ଛାଡ଼ି ଦିଅନ୍ତୁ। ଲିମୁ ତା ଭିତରେ ପଳେଇଲା। ତ ଆମମାନଙ୍କ ସବୁ ରିଲ୍ ସୁଟ୍ ମାନେ ସରିଗଲା, ଆଉ ଆମେମାନେ ଏବେ ସମସ୍ତେ ଘରକୁ ଯିବୁ। ତ ସମସ୍ତଙ୍କୁ ଟାଟା, bye bye, bye bye, bye bye.
Tata, Tata.
Priyanka Raut, ଉଫ୍, ହାଏ କି ରାଗ!
ହାय, गर्मी।
ଇଏ ରାଗ ମୋ ଉପରେ ଯାଇଛି ଟିକେ।
ହଁ, ରାଗ ଉପରେ ରାଗିଛି। ସୋ ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you guys, bye.